Subscribe to our channel and press the bell icon for more videos on cancer care.
ନମସ୍କାର, ମୁଁ ଡକ୍ଟର ରାଜେଶ କୁମାର ପାଢ଼ୀ, ENT ହେଡ୍ ଆଣ୍ଡ neck surgeon. April ମାସକୁ ସାଧାରଣତଃ ଆମେ ହେଡ୍ ଆଣ୍ଡ୍ ନେକ୍ କ୍ୟାନସର ମାସ ହିସାବରେ ସେଲିବ୍ରେଟ୍ କରୁ। ହେଡ୍ ଆଣ୍ଡ୍ ନେକ୍ କ୍ୟାନସର କହିଲେ ମୁହଁ, ଗଳା ଆଉ ଥ୍ରୋଟ୍ କ୍ୟାନସର ବୋଲି ବୁଝାଯାଏ। ୟୁଜୁଆଲି ବଡ଼ିର ଗୁଡ଼ାଏ ସବସାଇଟ୍ ଭିତରୁ ହେଡ୍ ଆଣ୍ଡ୍ ନେକ୍ କ୍ୟାନସର ଗୋଟେ ବହୁତ ପ୍ରମୁଖ ରୋଲ୍, କାହିଁକି ଆମ ଦେଶରେ ହେଡ୍ ଆଣ୍ଡ୍ ନେକ୍ କ୍ୟାନସରରେ ବହୁତ ଅଧିକା ଦେଖାଯାଏ। ହେଡ୍ ଆଣ୍ଡ୍ ନେକ୍ କ୍ୟାନସରର କାରଣ ମୁଖ୍ୟତଃ ଟୋବାକୋ ରିଲେଟେଡ଼୍ ଥାଏ। ଏଥିରେ ଟୋବାକୋ ସିଗାରେଟ୍, ବିଡ଼ି ସ୍ମୋକିଂ ଫର୍ମରେ ହୁଏ କି ସ୍ମୋକଲେସ୍ ଟୋବାକୋ, ଯେଉଁ ପାନ, ଗୁଟକା, ଖଇନି ଏସବୁ ମାଧ୍ୟମ ଦ୍ୱାରା ହୁଏ। ତ ସେଥିପାଇଁ ମୋଷ୍ଟଲି ଯେତିକି ହେଡ୍ ଆଣ୍ଡ୍ ନେକ୍ କ୍ୟାନସର ଆମେ ଦେଖୁ, ସେଥିରେ ମୁଖ୍ୟତଃ ଏଇ ଯେଉଁ ଏଡ଼ିକ୍ସନ୍, ଟୋବାକୋ ଏଡ଼ିକ୍ସନ୍ ହିଁ ଗୁଡ଼ାଏ କାରଣର ସୂତ୍ରଧାର ଥାଏ। ଏବେ ଆମେ ଦେଖୁ ଯେଉଁ ହୋଲ୍ ୱାର୍ଲଡ଼ରେ ଯେତିକି କ୍ୟାନସର ହୁଏ, ସବୁ ହାଏଷ୍ଟ କ୍ୟାନସର ଯଦି ଆପଣ ଭାବନ୍ତୁ ଲଙ୍ଗ କ୍ୟାନସର ହେଲା କି ବ୍ରେଷ୍ଟ କ୍ୟାନସର ହେଲା, ୱାର୍ଲଡ଼ ୱାଇଡ଼ ହୁଏ। ଇଣ୍ଡିଆରେ ମାତ୍ର ହେଡ୍ ଆଣ୍ଡ୍ ନେକ୍ କ୍ୟାନସର ହେଉଛି ହାଏଷ୍ଟ ଦେଖାଯାଏ। ଆଉ ସେଥିରୁ ଆମ ରିଜନ୍ ଲାଇକ୍ ଓଡ଼ିଶା, ବିହାର, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଏଥିରେ ଆମେ ବହୁତ ହେଡ୍ ଆଣ୍ଡ୍ ନେକ୍ କ୍ୟାନସର ଦେଖୁ, କାହିଁକି ଏଥିରେ ବହୁତ ପରିମାଣରେ ପାନ, ଗୁଟକା, ସ୍ମୋକିଂ ଏସବୁ କରାଯାଏ। ତ ଆମେ ଓରାଲ୍ କ୍ୟାନସର କେଉଁଠି କେଉଁଠି ହେଡ୍ ଆଣ୍ଡ୍ ନେକ୍ କ୍ୟାନସର ଦେଖୁ? ଗୋଟେ ଗାଲ ବକାଲ ମ୍ୟୁକୋସାରେ ଦେଖୁ, ଗୋଟେ ତଳ ମାଢ଼ିରେ ଦେଖୁ, ଗୋଟେ ଉପର ମାଢ଼ିରେ ଦେଖୁ, ଗୋଟେ ଲିପ୍ରେ ଦେଖୁ, ତଳ ଲିପ୍, ଉପର ଲିପ୍। ଗୁଡ଼ାଏ ଲୋକଙ୍କର ଆମେ ଜିଭରେ ଦେଖୁ, ଏଇଦର ସାଇଡ଼୍ରେ ହଉ, ପଛରେ ହଉ। ଆଉ ଗୁଡ଼ାଏ ଲୋକଙ୍କର ଅପର ମାଢ଼ିରେ ଦେଖୁ, ଅପର ଜିଭି ସଲକସ୍, ପ୍ୟାଲେଟ୍, ସଫ୍ଟ ପ୍ୟାଲେଟ୍। ଏଇ ହେଉଛି ଓରାଲ୍ କେଭିଟିରେ ମୋଷ୍ଟଲି ଦେଖାଯାଏ। ତା ସହିତ ଆମେ ଗୁଡ଼ାଏ ଲୋକଙ୍କର ଥ୍ରୋଟ୍ କ୍ୟାନସର ଦେଖୁ। ଏଇ ଗୁଡ଼ାଏ ଲୋକଙ୍କର ଯେଉଁମାନଙ୍କର ସ୍ମୋକିଂ କରନ୍ତି, ଯେଉଁମାନେ ଆଲକୋହଲ କନଜ୍ୟୁମ୍ କରନ୍ତି, ସେମାନଙ୍କର ୟୁଜୁଆଲି ଥ୍ରୋଟ୍ କ୍ୟାନସର ବହୁତ ହୁଏ। ଏଇଥିରେ ଏଇଟା ନିଶ୍ୱାସ ନଳୀରେ ହୁଏ, ଯାହାକୁ ଆମେ ଲେରିନ୍ସ କହୁ, ନହେଲେ ଯେଉଁଟା ଖାଇବା ନଳୀରେ ହୁଏ, ଯେଉଁଟାକି ପୋଷ୍ଟ କ୍ରିକଏଡ୍, ନହେଲେ ପାଇରିଫର୍ମ ଫୋସା କି ପୋଷ୍ଟେରିୟର ଫେରେଞ୍ଜିଆଲ ୱାଲ୍। ତିନିଟା ସାଇଟ୍ ଅଛି ଯେଉଁଠି ବି ଆମେ ବହୁତ ଗୁଡ଼ାଏ ଲୋକ ଦେଖୁ, ଯେଉଁମାନେ ସବୁ ସ୍ମୋକିଂ କରନ୍ତି, ଆଲକୋହଲ କନଜ୍ୟୁମ୍ କରନ୍ତି, ସେମାନଙ୍କର ଏ ଯେଉଁ ସବସାଇଟ୍ ଲାଇକ୍ ପାଇରିଫର୍ମ ଫୋସା, ପୋଷ୍ଟ କ୍ରିକଏଡ୍, ନହେଲେ ପୋଷ୍ଟେରିୟର ଫେରେଞ୍ଜିଆଲ ୱାଲ୍, ଯେଉଁଟାକି ଖାଇବା ନଳୀରେ ଯାଏ। ଆଉ ନିଶ୍ୱାସ ନଳୀ କ୍ୟାନସର ଆମେ ବହୁତ ଦେଖୁ, ଯେଉଁମାନେ ସବୁ ସ୍ମୋକିଂ କରନ୍ତି ତାଙ୍କୁ ସେସବୁ ଦେଖାଯାଏ। ତା ସହିତ ଆମେ ଯେଉଁମାନେ ସବୁ ଇଣ୍ଡଷ୍ଟ୍ରିଆଲ ଏରିଆରେ କାମ କରନ୍ତି, ତାଙ୍କର ଯେଉଁ ସାଇନସ୍ରେ କ୍ୟାନସର ଦେଖୁ। ଏଇ ଯେଉଁ ମ୍ୟାକ୍ସିଲାରୀ ସାଇନସ୍ ହଉ, ଇଥମଏଡ୍ ହେଲା, ଏ ଅର୍ବିଟ୍ ହେଲା, ଏଇଠି ଗୁଡ଼ାଏ କ୍ୟାନସର ଦେଖୁ, ଯେଉଁମାନେ ସବୁ ଇଣ୍ଡଷ୍ଟ୍ରିଆଲ ଏରିଆରେ କାମ କରନ୍ତି। ଏହା ହେଉଛି ଆମର ହେଡ୍ ଆଣ୍ଡ୍ ନେକ୍ କ୍ୟାନସରର ସବସାଇଟ୍। ହେଲେ ଏଇ କ୍ୟାନସର ଗୁଡ଼ାକର କ'ଣ ଟ୍ରିଟମେଣ୍ଟ ଆଭେଲେବୁଲ୍ ଅଛି ଏବେ? ଏଇ ସବୁ କ୍ୟାନସରର ଟ୍ରିଟମେଣ୍ଟ ଡିପେଣ୍ଡ କରୁଛି ଆପଣଙ୍କର ଷ୍ଟେଜ୍ ଉପରେ। ଯଦି ଆପଣଙ୍କର ଏର୍ଲି ଷ୍ଟେଜ୍ ଅଛି, ତାହେଲେ ସର୍ଜରୀ ହେଉଛି ମେନ୍ ଷ୍ଟେ ଅଫ୍ ଟ୍ରିଟମେଣ୍ଟ। ଆଉ ଯଦି ଲେଟର ଷ୍ଟେଜ୍ ହେଇଗଲା, ତାହେଲେ ଯଦି ଏକ୍ସଟେନ୍ସିଭ୍ ଅଛି, ମେଟାଷ୍ଟାସିସ୍ ହେଇଛି, ତାହେଲେ ତାକୁ କେମୋଥେରାପି ଦିଆଯାଏ। ଆଉ କେମୋଥେରାପିର ଛୋଟ ହେଲା ପରେ ଏଇଦର ସର୍ଜରୀ କରାଯାଏ, ନହେଲେ ରେଡ଼ିଏସନ୍ ପକାଯାଏ। ହେଲେ ଏଇ ଯେଉଁ ସର୍ଜରୀ ଯାକ କରାଯାଏ, ଯେଉଁ ହେଡ୍ ଆଣ୍ଡ୍ ନେକ୍ ଏର୍ଲି ଷ୍ଟେଜ୍ରେ ଆମେ ହେଡ୍ ଆଣ୍ଡ୍ ନେକ୍ ସର୍ଜରୀ କରୁ, ଏଟାର ବହୁତ ଗୁଡ଼ାଏ ଟାଇପ୍ସ ଅଫ୍ ସର୍ଜରୀ ଅଛି, ଯେଉଁଥିରେ ଆମେ ମାଢ଼ି ହେଲା, ଜିଭ ହେଲା, ଏଥିରୁ ରିସେକ୍ସନ୍ କରିକି ଟ୍ୟୁମର୍ କାଢ଼ୁଛୁ। ସେଥିରେ ଯଦି ବହୁତ ଅଧିକା ଅଛି, ଏକ୍ସଟେନ୍ସିଭ୍ ରିସେକ୍ସନ୍ କରୁଛୁ, ଏଥିରେ ହାତରୁ ରିକନଷ୍ଟ୍ରକ୍ସନ୍ କରୁ କି ଜଙ୍ଘରୁ ମାଂସ ନେଇକି କି ଗୋଡ଼ରୁ ବି ହାଡ଼ ନେଇକି ରିକନଷ୍ଟ୍ରକ୍ସନ୍ କରୁ। ତ ଏସବୁ ଓରାଲ୍ କେଭିଟି କରୁ। ତା ସହିତ ନେକ୍ ଡିସେକ୍ସନ୍ କରିକି ଏ ଯେଉଁ ଲିମ୍ଫାଟିକ୍ ସିଷ୍ଟମ୍ ବାହାର କରୁ। ହେଲେ କ'ଣ ଲିମ୍ଫ ନୋଡ଼? ବହୁତ ଲୋକ ପଚାରନ୍ତି ଲିମ୍ଫ ନୋଡ଼ କ'ଣ? ଲିମ୍ଫ ନୋଡ଼ ଗୋଟେ ଡ୍ରେନେଜ୍ ସିଷ୍ଟମ୍। ଏ ଯେଉଁ ଯାହା ବି ଗୋଟେ ଡ୍ରେନେଜ୍କୁ ଯାଏ, ତ ଯେହେତୁ ଗୋଟେ ଟ୍ୟୁମର୍ ଗୋଟେ ବାହ୍ୟ ପଦାର୍ଥ, ମାନେ ଗୋଟେ ଆଉଟସାଇଡ଼୍ ଜିନିଷ, ତ ସେଥିପାଇଁ ସେଇଟା ବି ଲିମ୍ଫ ନୋଡ଼କୁ ମେଟାଷ୍ଟାସିସ୍ କି ସ୍ପ୍ରେଡ୍ ହେବାର ଚାନ୍ସେସ୍ ଥାଏ। ତ ସେଥିପାଇଁ ଲିମ୍ଫ ନୋଡ଼ ଡିସେକ୍ସନ୍ ବି ଏଥିରେ କରାଯାଏ। ତା ସହିତ ଆମେ ଗୁଡ଼ାଏ କେସ୍ରେ ରିକନଷ୍ଟ୍ରକ୍ସନ୍ କରୁ, ଯାହାର ହାଡ଼ ଚାଲିଗଲା, ତଳ ହାଡ଼, କି ଯାହାର ଜିଭରୁ କିଛି ଚାଲିଗଲା, କିଛି ଉପର ହାଡ଼ରୁ ଚାଲିଗଲା, ତ ଆମେ ଏଇଦର ହାତରୁ କି ଜଙ୍ଘରୁ କି ଗୋଡ଼ରୁ ମାଂସ ନେଇକି, ହାଡ଼ ନେଇକି ରିକନଷ୍ଟ୍ରକ୍ସନ୍ କରୁ। ଆଉ ଯେଉଁମାନଙ୍କର ଆମେ ନିଶ୍ୱାସ ନଳୀ ବାହାର କରିଦେଉ, ଲେରିଞ୍ଜେକ୍ଟୋମି, ଯେଉଁଥିରେ ଆମେ କଥା କହୁ, ତ ଲୋକଙ୍କର ମେନ୍ ଡର ରହେ କେମିତି କଥା ହେବେ। ତ ଆମେ କ'ଣ କରୁ, ଗୋଟେ ଭଏସ୍ ବକ୍ସ ମିଳେ, ଆର୍ଟିଫିସିଆଲ୍ ଭଏସ୍ ବକ୍ସ, ତ ସେଇ ଯେଉଁ ଭଏସ୍ ବକ୍ସଟା ନେଇକି ସେଇଠି ଲଗାଉ, ସୋ that ଆପଣଙ୍କ ପେସେଣ୍ଟ ସେଥିରେ କଥା ବି ହେଇପାରନ୍ତି। ତ ସେଥିପାଇଁ ଗୁଡ଼ାଏ ରିକନଷ୍ଟ୍ରକ୍ସନ୍ ବି ଆସିଗଲାଣି, ଯେଉଁଦ୍ୱାରା କି ଆମର ଏବେ ପେସେଣ୍ଟମାନଙ୍କର ବହୁତ ସୋସିଓ ଇକୋନୋମିକ୍ ଷ୍ଟାଟସ୍ ହଉ କି ସୋସିଆଲି ହଉ, ସେମାନେ ବହୁତ ଗୁଡ଼ାଏ ଆକ୍ସେପ୍ଟେବୁଲ୍ ହେଇପାରୁଛନ୍ତି। ତ ସେଥିପାଇଁ ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର ଯେତେବେଳେ ଆମେ ଟ୍ରିଟମେଣ୍ଟ କରୁ, ଆମର ଲାଇଫ୍ରେ ଏମ୍ ଦୁଇ ପ୍ରକାର ଥାଏ। ଗୋଟିଏ କେମିତି କ୍ୟାନ୍ସରରୁ ଇରାଡିକେଟ୍ କରୁ, R0 surgery ରିସେକ୍ସନ୍ ଯେଉଁ କହନ୍ତି, ଯେମିତି କ୍ୟାନ୍ସରରୁ ଇରାଡିକେଟ୍ ହେବ। ଆଉ ସେକେଣ୍ଡ ଆମର ସବୁବେଳେ ଇମ୍ପୋର୍ଟାନ୍ସ ଦେଉ କେମିତି କସ୍ମେଟିକ୍ ଇମ୍ପୋର୍ଟାନ୍ସ ରହୁ, ମାନେ କେମିତି ଆପଣ ଗୋଟେ ଅପରେସନ୍ କରିଥିବେ କ୍ୟାନ୍ସର, ଯେମିତି ସେ ପ୍ରତ୍ୟେକ ମୁମେଣ୍ଟରେ ହାରାସ ନ ହଉ। ଆପଣ ଗୋଟେ ତାର ଜିଭ କଲେ, ମାଢ଼ି କଲେ, ସେ ପ୍ରତ୍ୟେକ ମୁମେଣ୍ଟରେ ଆପଣଙ୍କୁ କେଉଁଠି ଗଲେ, କେଉଁଠି ଚା ପିଉଥିବ, କେଉଁଠି ଗୋଟେ ଅଫିସ୍ ଯାଇଥିବ, କେଉଁଠି ବାହାଘର ଯାଇଥିବ, ସେ କେମିତି ପ୍ରତ୍ୟେକ ମୁମେଣ୍ଟରେ ସେ ହାରାସ ହେବନି ଯେ ଆପଣଙ୍କର କ୍ୟାନ୍ସର ହେଇଥିଲା କି, ଆପଣଙ୍କର କ'ଣ ଷ୍ଟେଜ୍ ହେଇଥିଲା, କ'ଣ ହେଇଥିଲା। ତ ସେଥିପାଇଁ ସେ କସ୍ମେଟିକ୍ ଆସ୍ପେକ୍ଟଟା ବି ଆମେ ଦେଖୁ, ଯେ ଯେମିତିକି ସେ ପ୍ରତ୍ୟେକ ଷ୍ଟେଜ୍ରେ ଆଉ ପ୍ରତ୍ୟେକ ମୁମେଣ୍ଟରେ ସେ ସୋସାଇଟି ଦ୍ୱାରା ଆକ୍ସେପ୍ଟେବୁଲ୍ ହେଇପାରିବ। ତ ସେଥିପାଇଁ କ୍ୟାନ୍ସର ସର୍ଜରୀର ଆମେ ଦୁଇଟା ଆସ୍ପେକ୍ଟ ଦେଖୁ, କ୍ୟାନ୍ସର ଇରାଡିକେସନ୍ ଆଉ କସ୍ମେଟିକ୍ ଆସ୍ପେକ୍ଟ। ଆ ଛଡ଼ା କ୍ୟାନ୍ସର ଯେତେବେଳେ ଆମେ ଦେଖୁ, ଅପରେସନ୍ ବି କରୁ, ତାପରେ ଆମେ ଦେଖୁ ଯଦି କିଛି ଲୋକଙ୍କର ଏକ୍ସଟେନ୍ସ ଷ୍ଟେଜ୍ 2, 3, 4 ଥାଏ, ତ ତାକୁ ଆମେ ଫର୍ଦର ରେଡ଼ିଏସନ୍ ବି ଦେଉ। ଆଉ ଯଦି କିଛି ନୋଡ୍ ଫୋଡ୍ ବି ପଜିଟିଭ୍ ଥାଏ, ତାହେଲେ କେମୋ ରେଡ଼ିଏସନ୍ ବି ଏଇସବୁ କେସ୍ରେ ଦିଆଯାଏ। ପ୍ରୋଗ୍ନୋସିସ୍ ଯଦି ଆପଣ ପଚାରିବେ ହେଡ୍ ଆଣ୍ଡ ନେକ୍ କ୍ୟାନ୍ସରର କ'ଣ ଚାନ୍ସେସ୍, ୟୁଜୁଆଲି ପ୍ରୋଗ୍ନୋସିସ୍ ବହୁତ ଜିନିଷ ଉପରେ ଡିପେଣ୍ଡ କରେ। ଆପଣଙ୍କର ଷ୍ଟେଜ୍ କ'ଣ, ଏର୍ଲି ଷ୍ଟେଜ୍ ହେଲେ କ୍ୟୁର୍ ହେବାର ଚାନ୍ସେସ୍ ଅଧିକା। ଆପଣଙ୍କର ଏଜ୍ କ'ଣ, ଯଦି ୟଙ୍ଗ ମେଲ୍ ପେସେଣ୍ଟମାନଙ୍କର ଟିକେ ପ୍ରୋଗ୍ନୋସିସ୍ ଭଲ ନଥାଏ, ଓଲ୍ଡ ଏଜ୍ ଫିମେଲ୍ ଲୋକଙ୍କର ପ୍ରୋଗ୍ନୋସିସ୍ ଭଲ ଥାଏ। ତାପରେ ସାଇଟ୍ ଅନୁସାରେ ବି ବହୁତ ଇମ୍ପୋର୍ଟାଣ୍ଟ କରେ, ଯେମିତି ଉପର ସାଇଟ୍ଟା ଭଲ ନଥାଏ, ତଳ ସାଇଟ୍ ଭଲ ଥାଏ, ଜିଭର ପ୍ରୋଗ୍ନୋସିସ୍ ବି ଏତେ ଭଲ ନଥାଏ। ତ ସେଥିପାଇଁ ସବୁ ବହୁତ ଜିନିଷ ଇମ୍ପୋର୍ଟାଣ୍ଟ। ଆପଣ ଯଦି ପ୍ରୋଗ୍ନୋସିସ୍ ପଚାରିବେ, ତାହେଲେ ଏଜ୍ ହଉ, ସେକ୍ସ ହଉ, ପେସେଣ୍ଟର ଷ୍ଟେଜ୍ ହଉ, ପେସେଣ୍ଟର ସାଇଟ୍ ହଉ, ଆଉ ତାର ହିଷ୍ଟୋଲୋଜି ବି ହଉ, କେମିତିଆ ଫର୍ମ, ଏଦର ଏକ୍ଜୋଫାଇଟିକ୍ ଗ୍ରୋଥ୍ ହେଲା କି ଅଲସରେଟିଭ୍ ହେଲା କି ଇନଫିଲ୍ଟ୍ରେଟିଂ ଗ୍ରୋଥ୍ ହେଲା, ଏ ସବୁର ଇମ୍ପୋର୍ଟାନ୍ସ ଅଛି ଆପଣଙ୍କର ପ୍ରୋଗ୍ନୋସିସ୍ ହଉ। ଯଦି ଆପଣ ଓଭରଅଲ୍ ଦେଖିବେ, ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର ଅଲଗା କ୍ୟାନ୍ସର ଅପେକ୍ଷା ପ୍ରୋଗ୍ନୋସିସ୍ ଭଲ। ମାନେ ଅଲଗା କ୍ୟାନ୍ସର ଯଦି ଆପଣ କମ୍ପେୟାର କରିବେ, ଲଙ୍ଗସ୍ ହେଲା କି ଷ୍ଟୋମାକ୍ ହେଲା, ଏସବୁ ଦେଖିବାକୁ ଗଲେ ହେଡ୍ ଆଣ୍ଡ ନେକ୍ କ୍ୟାନ୍ସରର ପ୍ରୋଗ୍ନୋସିସ୍ ତାଙ୍କଠୁ ଭାରି ଭଲ।
ସମସ୍ତ ପ୍ରକାରର କ୍ୟାନ୍ସର ରୋଗର ସଫଳ ଚିକିତ୍ସା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ କାର୍ସିନୋଭା କ୍ୟାନ୍ସର ହସ୍ପିଟାଲ, କଟକ। Phone number 9438163280।